ବିନିକା ଏନ୍ଏସି ନିର୍ବାଚନ ସମୟରେ ମନ୍ତ୍ରୀ ପଦ୍ମନାଭ ବେହେରା ବସ୍ତି ବାସିନ୍ଦାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ସୋମବାର ବିନିକା ଏନ୍ଏସିର 12 ନମ୍ବର ୱାର୍ଡ ଜାମଛପର ଓ ମିଶ୍ରପାଲିରେ ପଦ୍ମନାଭ ବେହେରା ପହଞ୍ଚିଥିଲେ। ସୋନପୁର ଉପଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ସଭାରେ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବସ୍ତି ବାସିନ୍ଦାଙ୍କୁ ଜଙ୍ଗଲ ଆଇନ ଅନୁଯାୟୀ ପଟ୍ଟା ପ୍ରଦାନ, ଭୂମିହୀନମାନଙ୍କୁ 2 ମାସ ମଧ୍ୟରେ ଚିହ୍ନଟ କରି ଘରଡିହ ଯୋଗାଇ ଦେବା, ଆବାସ ଯୋଜନାରେ ତୁରନ୍ତ ଘର ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ସଭାରେ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିନିକା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ସବୁଠାରୁ ଆମର ବିନିକା ବିଜ୍ଞାପିତ ପରିଷଦର 12 ନମ୍ବର ୱାର୍ଡ଼ ମାନେ ଗୋଟେ ଜାଗା ବାଡ଼ିର ବହୁତ ସମସ୍ୟା ଏଠି ରହିଛି। ଜାଗା ବାଡ଼ିର ସମସ୍ୟା ରହିଲା ଫଳରେ ଲୋକ ଆମର ଘରଦ୍ୱାର ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବହୁ ପରିମାଣରେ ବଞ୍ଚିତ ହେଇଛନ୍ତି। ପ୍ରମାଣପତ୍ର ପାଇଛନ୍ତି, ସେମାନଙ୍କ ନାଁରେ ଜାଗା ମିଶନ ଯେଉଁ ଅଛି ସେ ଅନୁସାରେ ଜାଗା ଚିହ୍ନଟ ହେଇପାରିନାହିଁ, ଦିଆଯାଇପାରୁନାହିଁ। ସେ ବାବଦରେ ଆମେ ଆଜି ଆମର ସବ୍ କଲେକ୍ଟର, ଆମର ACF, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ମିଳିତ ଭାବରେ ଗୋଟେ ଆଲୋଚନା କରିବା ପାଇଁ ଆସିଥିଲୁ ସେମାନଙ୍କ ସାଙ୍ଗରେ ଯେ କ'ଣ ସମସ୍ୟା ରହୁଛି ଆଉ କ'ଣ ସମସ୍ୟାର ସମାଧାନ କିଭଳି ଭାବରେ କରିବା, ଯେଉଁଥିରେ କି ଲୋକ ପଟ୍ଟା ପାଇବେ, ପରିଚୟ ପତ୍ର ପାଇବେ, ଘର ପାଇବେ, ଆଉ ଯେଉଁମାନେ ପାଇବେ ନାହିଁ ସେମାନଙ୍କୁ ପୁଣି ଅନ୍ୟତ୍ର କିଭଳି ଭାବରେ ଘର ଜାଗା ବାଡ଼ି ଦିଆଯାଇପାରିବ, ସେ ବାବଦରେ ଡିଟେଲ୍ସ ବିସ୍ତୃତ ଆଲୋଚନା ଆଜି କରିଛୁ। ଯେହେତୁ ସବୁଠୁ ଅସୁବିଧାର ସମ୍ମୁଖୀନ ଆମର 12 ନମ୍ବର ୱାର୍ଡ଼ର ବାସିନ୍ଦା ସବୁ ବହୁତ ଦିନ ଦୀର୍ଘ ବର୍ଷ ଧରିକିରି ଚାଲୁ ରହିଛି, ତାକୁ ଆମେ ଅବସାନ ଘଟାଇବା ପାଇଁ ଏ ମାସେ 2 ମାସ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ୟାର ସମାଧାନର ସୂତ୍ର ବାହାର କରିବା ପାଇଁ ଆଜି ଆମେ ନିଷ୍ପତ୍ତି କରିଛୁ।
ହଁ, ଏଥିରେ ଆମର ଆଜି ଯେଉଁ ସଭାଟା ଥିଲା, ସେଥିରେ କିଛି ଲୋକ ST ଲୋକ ଅଛନ୍ତି ଯେଉଁମାନଙ୍କର ପଟ୍ଟା ପାଇପାରୁନାହାନ୍ତି, ଆଉ ପତରା ଜଙ୍ଗଲ ଆଉ କିଛି ଯେଉଁ ଜାଗାରେ ଅଛନ୍ତି ସେମାନେ ପତରା ଜଙ୍ଗଲ ଆମର ଅଛନ୍ତି, ସେଟାକୁ କେମିତି ସେଟଲ୍ କରିପାରିବ, ସେଇଟା ଆଜିର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ସେଟା ତ ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ସେଟଲ୍ ହେଇଯିବ, ଆଉ ତାହାର ଯାହା ପ୍ରୋସେସଟା ଅଛି ୱିଦିନ୍ ୱାନ୍ ମନ୍ଥ ଭିତରେ ଆମେ କ୍ଲିୟର କରୁଛୁ, ଚେଷ୍ଟା କରିବୁ।
କୁଚିଣ୍ଡା ବ୍ଲକ ଠାକୁର ନିକ୍ତିମାଲ ଗାଁର ହରିଜନ ପଡ଼ିଆରେ ଜଳ ସଙ୍କଟ ଦେଖାଦେଇଛି। ଏହି ପଡ଼ିଆରେ 50ରୁ ଅଧିକ ପରିବାର ବସବାସ କରନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପଡ଼ାବାସୀ ପାନୀୟ ଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଦୀର୍ଘ ଦିନରୁ ପାଣି ସମସ୍ୟା ଦୂର ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଗାଁରେ ଏକ କୂଅ ଖୋଳାଯାଇଥିଲା। ଗ୍ରାମବାସୀ ଏହି କୂଅରୁ ପାଣି ନେଇ ବ୍ୟବହାର କରୁଥିଲେ। ତେବେ ଗତବର୍ଷ ବର୍ଷା ସମୟରେ କୂଅଟି ପୋତି ହୋଇଯାଇଛି। ଫଳରେ ଅନ୍ୟ ଉପାୟ ନ ପାଇ ପଡ଼ାବାସୀ ଏହି ଗୋଳିଆ ପାଣି ବ୍ୟବହାର କରୁଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ପଡ଼ାବାସୀ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଆମେ ପାନିର୍ ବହୁତ ଅସୁବିଧା ପାଉଛୁଁ। ଗୋଟେ ରିଙ୍କୁଆଁ ଥିଲା ଆଉ ସେ କୁଆଁଟା ଧସକି ଯିବାର୍ ଲାଗି ହେଲାନ, ଆଉ ଆମେ ବାଲିଚୁଆଁନୁ କୁଆଁ ଚୁଆଁ କୁଡ଼ିକିନା ପାନି ଖାଉଛୁଁ। ନଦୀରୁ ପାନି ଆନିକିନା ଆମର୍ ଲାଗି କିଛି ଗୋଟେ ସୁବିଧା କରୁନ୍।
ଆଦେ ପାନି ଲାଗି ବହୁତ ଅସୁବିଧା ପାଉଛୁଁ। ରିଙ୍କୁଆଁଟେ ଥିଲା, ଧସକି ଗଲା, ଆଉ ବାଲିଚୁଆଁ କୁଡ଼ୁଛୁଁ ଆଉ ପାଏନ୍ ଆନୁଛୁଁ। ନଏଦ୍ ଯେତେ ପଞ୍ଚାୟତ ନେ କହିଲେ ଫେର୍ ଶୁନବାର୍ ନି, ଆମର୍ ସୁବିଧା କରବାର୍ ନି।
ଗୋଟେ ରିଙ୍କୁଆଁଟେ ଦିଆଯାଇଥିଲା, ସେ ରିଙ୍କୁଆଁଟା ସବୁ ଧସକି ଉଦରି କରି ସବୁ ଏଖେନ୍ ମଇଲା ପାଏନ୍ ଆମେ ନଏଦନୁ ପାଏନ୍ ଖାଉଛୁ, ଚୁଆଁ ଆନୁଛୁ ଯେ ପୋକ୍ ଫିଲଙ୍ଗା ଯେତେ ସବୁ ଯେ ନି ଖାଇଲେ ଚଲେନି, ମାନେ ପାଏନ୍ ଆମେ ପାଏନ୍ ନି ହେଲେ କେନ୍ତା ଚଲମୁ? ସେଥିର୍ ସୁବିଧା ଗୋଟେ କରୁନ୍।
ଆମର୍ ହରିଜନ ପଡ଼ାନେ ଆମର୍ ରିଙ୍କୁଆଁଟେ ଥିଲା ଯେ ସେ ରିଙ୍କୁଆଁଟା ବୁଚି ଗଲା ପାଣି ବର୍ଷା ହେଲା ବେଲେ, ମାଟି ଟିକେ ପକେଇ ଦିଅ ବୋଲୁଁ, କେହି ଶୁଣିଲେନି। ଆଉ ଏଖେନ୍ ଆମେ ପାନିର୍ ମହା ଅସୁବିଧା ପାଉଛୁଁ। ନଏଦନୁ ପାଏନ୍ ଆନିକିରି ଖାଉଛୁଁ କି ସେ କିଷାନ ପରା କି ସେ ଫଲସାଡ଼ି ପାନୁ ପାଏନ୍ ଆନିକିରି ଖାଉଛୁଁ। ପାନିର୍ ସୁବିଧା ଆମକେ ଦରକାର।
ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ବୌଦ୍ଧ ବ୍ଲକ ବାଉଁଶୁଣୀ ମା ମାହେଶ୍ୱରୀ କଲେଜ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ ଯୋଗ ଦେଇଥିଲେ। ତର୍କ, ଚିତ୍ରାଙ୍କନ, ସ୍ଲୋଗାନ ଓ ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏଠାରେ ୱାର୍ଲଡ ନୋ ତମ୍ବାକୁ ବିଷୟରେ ବେଲେ ତମ୍ବାଖୁକୁ ନିଷେଧ କରିବା ପାଇଁ ଗୋଟିଏ ଡିବେଟ୍ ପ୍ରତିଯୋଗିତା ହେଇଥିଲା। ଏଠାରେ ମୁଁ ଅଂଶଗ୍ରହଣ ମଧ୍ୟ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ଏଠାରେ ସମସ୍ତେ ମୋଠୁ ସିନିୟର ମାନେ ଅଛନ୍ତି ଆଉ ସେମାନେ ବହୁତ ଭଲ ଭଲ କଥା କହିକି ଗଲେ, ଯେଉଁଟାକି ମୋ ହୃଦୟକୁ ସ୍ପର୍ଶ କଲା। ଆଉ ସେଇ ଯେଉଁ କଥା ଗୁଡ଼ା ମୁଁ ଜାଣିନଥିଲି, ସେମାନେ ସେଇ କଥା ଗୁଡ଼ା କହିଛନ୍ତି ଆଉ ସେଟାକୁ ମୋତେ ଲାଗୁଛି ସେଇ କଥାକୁ ଉପଯୁକ୍ତ କରିକି ଓ ତାକୁ ପ୍ରୟୋଗ କରିକି ମୁଁ ମୋ ସାହି ପଡ଼ିଶାର ଲୋକମାନଙ୍କୁ ମନା କରିପାରିବି କି ଆପଣମାନେ ସିଗାରେଟ୍ ତମାଖୁ ଟାଣନ୍ତୁ ନାହିଁ।
ସେଥିପାଇଁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସାରା ଜିଲ୍ଲାରେ ଏବଂ ଆମର ଯେଉଁ ଛାତ୍ରମାନେ ଆମେ ଦେଖୁଛୁ, ସେ ଛାତ୍ରଛାତ୍ରୀମାନେ ଏଥିରେ ବିଶେଷ ଭୂମିକା ଗ୍ରହଣ କରିପାରିବେ।
ସେ ଦୃଷ୍ଟିରୁ ଏହାକୁ ବହୁତ ଗୁରୁତ୍ୱ ଦେଇଥାଉ। ତେଣୁ ବୌଦ୍ଧ ଜିଲ୍ଲାରେ ଯେତୋଟି କଲେଜ ଅଛି ଯେଉଁଠିକି NSS wing ଅଛି, ସେଠି ସବୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉଦ୍ବୋଧନ ଦିଆଯାଇଛି ବା ସେମାନଙ୍କୁ ବଛା ହେଇକରି ଅଣାଯାଇଛି, ଯେଉଁମାନେ କି ଡିବେଟ୍ କମ୍ପିଟିସନରେ ଯୋଗ ଦେଇଛନ୍ତି, ସ୍ଲୋଗାନ କମ୍ପିଟିସନରେ ଯୋଗ ଦେଇଛନ୍ତି, ଆର୍ଟ କମ୍ପିଟିସନରେ ଯୋଗ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୁଲିସକୁ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲାରୁ ବିଳାସପୁରକୁ ଏକ ବୋଲେରୋରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କେସିଙ୍ଗା ପୁଲିସ। ଅଭିଯୁକ୍ତଙ୍କଠାରୁ ପୁଲିସ 62 କିଲୋ ଗଞ୍ଜେଇ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଅତୁଲ କୁମାର ସୋନି ଓ ସତ୍ୟମ ଦ୍ୱିବେଦୀ। ଯୁଯୁମୁରା ଥାନା ଭବାନରପାଲି ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ବାଇକ୍କୁ ହାଇୱା ଧକ୍କା ଦେବାରୁ 3 ଜଣ ପ୍ରାଣ ହରାଇଥିଲେ। କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପାରିବାରିକ କଳହରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ବିଶୋଇ ଥାନା ଅନ୍ତର୍ଗତ ନାଳୁଆ ଗାଁରେ ସ୍ୱାମୀ ଓ ଶାଶୁଘର ଲୋକ ମିଶି ଜଣେ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି।